ସଂରକ୍ଷଣ ବ୍ୟବସ୍ଥାରେ କୋଟା ଭିତରେ କୋଟା ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କର ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଏଥିସହିତ ନିଜର 19 ବର୍ଷର ପୁରୁଣା ନିଷ୍ପତ୍ତିକୁ ବଦଳାଇଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ସର୍ବୋଚ୍ଚ କୋର୍ଟ କହିଛନ୍ତି ଯେ ରାଜ୍ୟ ସରକାରମାନେ ଏବେ ସଂରକ୍ଷଣରେ ସବ୍ କ୍ୟାଟାଗୋରୀ ବନାଇପାରିବେ। ଏହାଦ୍ୱାରା ରାଜ୍ୟ ସରକାରମାନେ ଅନୁସୂଚିତ ଜାତିର ରିଜର୍ଭେସନରେ ସବ୍ କ୍ୟାଟାଗୋରୀ କରି ନିର୍ଦ୍ଦିଷ୍ଟ ବର୍ଗକୁ କୋଟା ଦେଇପାରିବେ। ଆଜି ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଶୁଣାଇଛନ୍ତି। ତେବେ ରାଜ୍ୟ ସରକାରମାନେ ମନଇଚ୍ଛା ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ସଂରକ୍ଷଣରେ ଜାତିଗୁଡ଼ିକ ପାଇଁ ଅଂଶ ଜାତିଭିତ୍ତିକ ସଂଖ୍ୟା ଆଧାରରେ ହିଁ ନିଷ୍ପତ୍ତି ନେଇପାରିବେ। 23ଟି ଯାଚିକା ଉପରେ ଆଜି ଶୁଣାଣି କରି ସର୍ବୋଚ୍ଚ କୋର୍ଟ ଏହି ରାୟ ଶୁଣାଇଛନ୍ତି ଏବଂ ଯାଚିକାକର୍ତ୍ତା ସୁପ୍ରିମକୋର୍ଟଙ୍କ 2004ର ଫଇସଲାର ସମୀକ୍ଷା କରିବା ପାଇଁ ଅନୁରୋଧ କରିଥିଲେ। ସେତେବେଳେ ସୁପ୍ରିମକୋର୍ଟ କହିଥିଲେ ଯେ ଅନୁସୂଚିତ ଜାତିର ଲୋକେ ଶହ ଶହ ବର୍ଷ ଧରି ଅପମାନ ଏବଂ ଭେଦଭାବ ସହି ଆସୁଛନ୍ତି। ଆଜି ରାୟ ଶୁଣାଇବା ବେଳେ ସୁପ୍ରିମକୋର୍ଟ ସମ୍ବିଧାନର ତିନିଟି ଆର୍ଟିକଲ ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସୁପ୍ରିମକୋର୍ଟଙ୍କର ଏହି ରାୟ ପରେ ରାଜ୍ୟ ବିଧାନସଭାଗୁଡ଼ିକ ସଂରକ୍ଷଣ ଭିତରେ ସଂରକ୍ଷଣ ଆଇନ ପାଇଁ ସମୀକ୍ଷା କରିପାରିବେ। ଇଭି ଚିନାୟା ବନାମ ଆନ୍ଧ୍ରପ୍ରଦେଶ ମାମଲାରେ ନିଷ୍ପତ୍ତି ପରିବର୍ତ୍ତନ କରି ସର୍ବୋଚ୍ଚ ନ୍ୟାୟାଳୟ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋଟା ଭିତରେ କୋଟା ସମାନତା ବିରୋଧୀ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମୁଖ୍ୟ ବିଚାରପତି DY Chandrachud, justice Manoj Sinha, justice Bela M Trivedi, justice B R Gavai, justice Vikram Nath, justice Pankaj Mithal ଏବଂ ଜଷ୍ଟିସ୍ SC ଶର୍ମାଙ୍କୁ ନେଇ ଗଠିତ ଖଣ୍ଡପୀଠରେ 6-1 ବହୁମତ ଆଧାରରେ ଏହି ନିଷ୍ପତ୍ତି ହୋଇଛି। ତେବେ ଜଷ୍ଟିସ୍ ବେଲା ତ୍ରିବେଦୀ ବହୁମତ ନିଷ୍ପତ୍ତି ବିରୋଧରେ ରାୟ ଦେଇଛନ୍ତି ଏବଂ ସେ ତାଙ୍କ ନିଷ୍ପତ୍ତିରେ ଲେଖିଛନ୍ତି ଯେ ସଂଖ୍ୟାଗରିଷ୍ଠ ନିଷ୍ପତ୍ତିଠାରୁ ମୋର ଭିନ୍ନ ମତ ଅଛି। ଯେଉଁଭଳି ଭାବେ ତିନି ଜଣିଆ ଖଣ୍ଡପୀଠ ଏହି ମାମଲାକୁ ଏକ ବୃହତ ବେଞ୍ଚକୁ ପଠାଇଥିଲେ, ସେହି ପଦ୍ଧତିରେ ମୁଁ ସହମତ ନୁହେଁ। ତିନି ଜଣ ବିଚାରପତିଙ୍କ ବେଞ୍ଚ କୌଣସି କାରଣ ନ ଦର୍ଶାଇ ଏଭଳି କରିଥିଲେ। ଶୁଣାଣି ସମୟରେ କୋର୍ଟ କହିଛନ୍ତି, ଯେଉଁ ଜାତିକୁ ସଂରକ୍ଷଣରେ ପୃଥକ ଅଂଶ ଦିଆଯାଉଛି, ସେହି ଜାତିର ପଛୁଆ ବର୍ଗର ପ୍ରମାଣ ରହିବା ଉଚିତ।